ବର୍ତ୍ତମାନ ଯାହା କିଛି ଶ୍ରାଦ୍ଧ ପାଇଁ ବାପାଙ୍କର ଯାହା କିଛି ଉପକରଣ ଦରକାର, ସବୁ ଜିନିଷ ସବୁ ନୂଆ କିଣାଯାଇଛି। ବାଲ୍ଟି ନୂଆ କିଣାଯାଇଛି, ତାଙ୍କ ପାଇଁ ତାଟିଆ, ଚକିଆ।
ସେ ଦବ ଏଣିକି ଦବ ନା ଆମେ ସାଧା ଲୋକ କ୍ଷୀର ଚାଉଳ ଦବ ଈଶାଣ ତାର ବନ୍ଦେଇ। ହଉ ହୁଳହୁଳି ଦିଅ। ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ। ଓಂ ପାପ ହଂ ପାପ କର୍ମା ହଂ ପାପାତ୍ୱା ପାପ ସମ୍ଭବ ତ୍ରାହି ମଞ୍ଚ ବିରୂପାକ୍ଷଂ ସର୍ବ ପାପୋ ହରୋ ହରି ସର୍ବକ୍ଲେଶୋ ହରୋ ହରି ସର୍ବ ଦୁଃଖ ହରୋ ହରି। କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତାଂ ନାସ୍ତି ଦୁର୍ଗତି ଲାଭତେ ସାଂ ଜୟତେ ସାଂ କୃତତେ ସାଂ ପରାତି ପୁଣ୍ୟାହଂ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟ ମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟୋ ରାଜ୍ୟಂ ପ୍ରଜାନସ୍ୟ ସଞ୍ଜୀବ କୁମାର ଦେବ ଶର୍ମମ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥಂ ରଶ୍ମିନି ଗୃହସନ ପିତୃଣାଂ ଶ୍ରୀନିବାସ ନାମ ଧେୟସ୍ୟ ପିତୃଲୋକାୟ ସାମ୍ବତ୍ସରିକ ବିତ ଶ୍ରାଦ୍ଧ କର୍ମ ଆରମ୍ଭ କ୍ରିୟତେ। ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଧୂପଂ ପତ୍ନୀନାଂ ଜ୍ୟୋତିଷାଂ ମୟା ତମୋ ନାଶାୟ ଦେବାୟ ଦୀପଂ ପ୍ରତିଗୃହ୍ୟତାಂ। ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଦୀପଂ ପ୍ରଥମ ଭୂତେନ ପିତୃତ୍ୱଂ ନିଯୋଜୟେତ୍।
ଟିକେ
ବ୍ୟାଘ୍ରସ୍ୟ ଗୋତ୍ରସ୍ୟ ସଞ୍ଜୟ କୁମାର ଦେବ ନମଃ ସସ୍ମିତା କୁମାର ନାମ କଲौ ଦମ୍ପତौ ଅସ୍ମିନ୍ ଗୃହେ ସାମ୍ବତ୍ସରିକ ପିତୃଶ୍ରାଦ୍ଧ କର୍ମ ସମये ଶ୍ରୀନିବାସ ଦେବେନାଂ ଆଦିତ୍ୟ
ପାଣି ହେଇଥିଲେ ଧୋଇ ହେଇଥାନ୍ତେ।
ବାସ୍।
ରୂପାୟ ପିଣ୍ଡ ତସ୍ମୈ। ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ ଦେ।
କ୍ଷୀର।
ପିଣ୍ଡ ଉପରେ ଲେମ୍ବୁ ଭାଗ ପିଣ୍ଡ ତସ୍ମୈ ସ୍ୱଧା।
ଅପଲିପ୍ତ।
ପିତା ପ୍ରଥମ ଆଦିତ୍ୟ ରୂପାୟ ପିଣ୍ଡ ତସ୍ମୈ ସ୍ୱଧା। ପିଣ୍ଡ ସମୟ ପିଣ୍ଡ ତସ୍ମୈ ସ୍ୱଧା।
ଅପଲେପ।
ଇଏ ରହିଲେ ଆମର ନାଁ ଜାଣିନି, ଅଶୀ ନିଅଶୀ ସବୁ ରହିଲେ ପିଣ୍ଡ ଉପରେ। ତ୍ରେଣ ପବିତ୍ରେଣ ସୂର୍ଯ୍ୟ ରଶ୍ମିଭିः ଗତୋ ସେ ଦିବ୍ୟ ଦେଖା ଗତୋ ସେ ଦିବ୍ୟ ଲୋକାନାଂ କୃତାନ୍ତ ଭିତା ପ୍ରଥମ ସା ବାୟୁ ଭୂତନ ପିତୃତ୍ୱ ନିଜୋ ବ୍ୟାଘ୍ର ସଞ୍ଜୟ କୁମାର ଦେବ ନାମ ରଶ୍ମିତା ନାମ କଲରौ ଦମ୍ପତौ ଅଭୀଷ୍ଟ ସିଦ୍ଧି ରଶ୍ମି ଗୃହେ ଅସନାଂ ପିତୃପିତାମହ ଅତିଥି ଅଭ୍ୟାଗତନାଂ ପିଣ୍ଡ ଉପରେ ଅର୍ଘ୍ୟୋଦକଂ ସ୍ୱଧା।
ବୁଲେଇ। ଆଉ ଥରେ।
ଓಂ ଏଇ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତ୍ପତେ ଅନୁକମ୍ପାଂ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ଜବା କୁସୁମ ସୂର୍ଯ୍ୟ ଜବା କୁସୁମ ଶଙ୍କାଶଙ୍କାସ୍ୟ ପେୟ ମହାଧୃତି ଧନ୍ତ୍ୱାରେ ସର୍ବ ପାପାଗ୍ନି ପ୍ରଣତୋସ୍ମି ଦିବା।
ଦେଖନ୍ତୁ, ବାପାଙ୍କର ଆଜି ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ ଶ୍ରାଦ୍ଧ ସରିଲାଣି, ନନା ପୂଜା କଲେ, ଆପଣ ବି ଦେଖି ସାରିଲେ। ବର୍ତ୍ତମାନ ଯାହା କିଛି ଶ୍ରାଦ୍ଧ ପାଇଁ ବାପାଙ୍କର ଯାହା କିଛି ଉପକରଣ ଦରକାର, ସବୁ ଜିନିଷ ସବୁ ନୂଆ କିଣାଯାଇଛି। ବାଲ୍ଟି ନୂଆ କିଣାଯାଇଛି, ତାଙ୍କ ପାଇଁ ତାଟିଆ, ଚକିଆ। ତା ପଛରେ ତାଙ୍କୁ ଯାହା ବି ସେ ଯଦି ସେ ନଶାପାନ କରନ୍ତି କି ଯାହା କିଛି କରନ୍ତି, ତାଙ୍କୁ ଯାହା ବି ଆପଣ ଦେବେ ସବୁ ନୂଆ ଜିନିଷରେ ଦେବେ, ନୂଆ ଢାଳ। ତା ପଛରେ ଯେତେବେଳେ ବି ଆପଣ ପୂର୍ବପୁରୁଷଙ୍କୁ ଦେଉଛନ୍ତି କିମ୍ବା କୌଣସି ବ୍ରାହ୍ମଣଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କୁ କଦଳୀପତ୍ର ଦିଆଯାଏ। ତେଣୁକରି କଦଳୀପତ୍ର ମୁଁ ଦୁଇଟା ଆଣିଛି। ଆପଣ ପଚାରିବେ ପୁଣି ଦୁଇଟା କୋଉଥିପାଇଁ ଆଣିଛି। କାଲି ମୁଁ ଆପଣଙ୍କୁ କହିଥିଲି ପୂର୍ବ ବ୍ଲକରେ ମୋ ଜେଜେବାପା ଆଉ ବାପାଙ୍କୁ ଦୁଇ ଜଣଙ୍କୁ ଦେବି, କାରଣ ଯେହେତୁ ସେ ମୋର ଜେଜେବାପା, ଆଜି ବାପାଙ୍କର ଶ୍ରାଦ୍ଧ। ତେଣୁକରି ଯେତେବେଳେ ବି ଜେଜେବାପାଙ୍କୁ ଦିଆଯାଏ, ବାପାଙ୍କୁ ବି ଦିଆଯାଏ। ବାପାଙ୍କୁ ଦେଲା ବେଳକୁ ଜେଜେବାପାଙ୍କୁ ଦିଆଯାଏ, ସେ ଆମର ପୂର୍ବପୁରୁଷ। ତେଣୁକରି ପଛରେ ଦେଖୁଛନ୍ତି ଆପଣ ଜେଜେବାପାଙ୍କର ଜେଜେବାପାଙ୍କୁ ଦେବି। ଯେହେତୁ ଆଜି ବାପାଙ୍କର ଶ୍ରାଦ୍ଧ, ତେଣୁକରି ଆଗ ବାପାଙ୍କୁ ଦେଇ ସାରିଲା ପରେ ତା ପଛରେ ଜେଜେବାପାଙ୍କୁ ଦେବି। ସେଥିପାଇଁ ଦୁଇଟି କଦଳୀପତ୍ର ଆଣିଛି ଆଉ ତାଙ୍କ ପାଇଁ ଧୂପକାଠି, ତା ପଛରେ ଡିଆସିଲି, ନଡ଼ିଆ ସବୁ କିଛି ନେଇକି ଆସିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ମୁଁ କିଭଳି ଭାବରେ ବାପାଙ୍କୁ ଶ୍ରାଦ୍ଧ ଦେଉଛି। ଯେହେତୁ ବାପାଙ୍କର ଶ୍ରାଦ୍ଧ ଉତ୍ସବ ଥିଲା, ଆପଣ ଦେଖିଲେ ପ୍ରଥମେ ବାପାଙ୍କୁ ଦେଲି, ତା ଭିତରେ ବର୍ତ୍ତମାନ ଜେଜେବାପାଙ୍କୁ ଦେଉଛି। କାରଣ ମନେ ରଖିଥାନ୍ତୁ, ଯାହାର ଶ୍ରାଦ୍ଧ ଉତ୍ସବ ପ୍ରଥମେ ତାକୁ ଦେବେ, ଆଉ ତା ପଛରେ ଆପଣଙ୍କର ଯିଏ ବି ବଡ଼ ଅଛନ୍ତି ତାଙ୍କୁ ଦେବେ। ବର୍ତ୍ତମାନ ଦେଇ ସାରିଲା ପରେ ପାଣି ଟିକେ ଚଢ଼େଇ ଦେବେ, ଫୁଲ ସହିତ ପୁଷ୍ପ ସହିତ ଦେବେ। ଆପଣ ପାଣି ଚଢ଼େଇବେ, ଫୁଲ ଦେବେ। ଆପଣ ଏଇ ବ୍ଲଗ୍ରେ ସମ୍ପୂର୍ଣ୍ଣ ଦେଖିଲେ ବାପାଙ୍କର ଶ୍ରାଦ୍ଧୋତ୍ସବ। ଭିଡ଼ିଓଟି କିପରି ଲାଗିଲା, ଦୟାକରି ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ବ୍ଲଗ୍ରେ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।